ଜୁଗାର ଯୋଡ଼ିଲା ସମ୍ପର୍କ। ଭବାନୀପାଟଣାରେ ବେଶ ଉତ୍ସାହର ସହିତ ପାଳିତ ହୋଇଛି ସମ୍ବଲପୁରୀ ସାପ୍ତାହିକ ପତ୍ରିକା ଜୁଗାରର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଛି।
ଜୁଗାର ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ସବୁଠୁ ଲୋକପ୍ରିୟ ସାହିତ୍ୟ ପତ୍ରିକା। ସମ୍ବାଦ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂସ୍କରଣରେ ପ୍ରକାଶ ପାଉଥିବା ଏହି ସାପ୍ତାହିକ ବିଶେଷାଙ୍କ ସଫଳତାର ସହ ଆଉ ଏକ ବର୍ଷ ପୂରଣ କରିଛି। ଜୁଗାର ଯେମିତି ସମ୍ପର୍କ ଯୋଡ଼େ, ଠିକ୍ ସେହିଭଳି ଜୁଗାର ପତ୍ରିକାର ବାର୍ଷିକ ଉତ୍ସବ ସମସ୍ତଙ୍କୁ ଏକାଠି କରିଛି।
ଜୁଗାରରେ ଆମେ ଗୁଡ଼ର ଲଡ଼ୁ ତିଆରି କରିଥାଉ ପଶ୍ଚିମାଞ୍ଚଳରେ। ସେମିତିଆ ଗୁଡ଼ ଯେଭଳିଆ ଯୋଡ଼ିବା ପାଇଁ ପ୍ରୟାସ କରେ, ଏଇ ଜୁଗାର ସମଗ୍ର ପଶ୍ଚିମାଞ୍ଚଳର ଭାଷାକୁ ଯୋଡ଼ିବାକୁ ପ୍ରୟାସ କରିଛି।
ଜୁଗାର ଆମର ପଶ୍ଚିମ ଓଡ଼ିଶାର ଭାଷାର ବାର୍ତ୍ତାବହ ଗୋଟେ ମାଧ୍ୟମ। ଜୁଗାର ଗୋଟେ ପସରା, ସେ ପସରାର କାମ କରୁଛେ ଏଇ ଜୁଗାର।
ଆମର ଭାଷା ସଂସ୍କୃତି ଯେଉଁଟା ଆଜି ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି, ସେ ସିନେମା ହଉ କିମ୍ବା ଗୀତ ହଉ, ତାକୁ କେମିତି ସରକାରୀ ମାନ୍ୟତା ମିଳିବ, ସମ୍ବିଧାନ ସଂଶୋଧନ ହେବ, ସେ ଦିଗରେ ଉଦ୍ୟମ କରିବା ଏବଂ ସବୁ ଦଳ ମିଳିତ ଭାବରେ ଉଦ୍ୟମ କଲେ ଆମର ପଶ୍ଚିମ ଓଡ଼ିଶାକୁ କିମ୍ବା କେବିକେ ଅଞ୍ଚଳକୁ ଆଉ କେହି ପଛୁଆ ଅଞ୍ଚଳ ବୋଲି କହିବେ ନାହିଁ। ନିଶ୍ଚିତ ଭାବରେ ଏହାର ବିକାଶ ହେବ।
ଏହି ବାର୍ଷିକ ଉତ୍ସବରେ ତିନି ପ୍ରମୁଖ ଦଳର ନେତା ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଜୁଗାରର ବାର୍ଷିକ ବିଶେଷାଙ୍କ ଉନ୍ମୋଚିତ ହୋଇଥିଲା।
କ୍ଷମତାସୀନ ଦଳ, ବିରୋଧୀ ଦଳ, ଅନ୍ୟ ପ୍ରମୁଖ ଦଳ ଏବଂ ସାଂସ୍କୃତିକ ବ୍ୟକ୍ତିମାନଙ୍କୁ ଏକାଠି ଗୋଟିଏ ମଞ୍ଚରେ ଉପସ୍ଥାପିତ କରିବାର ଯେଉଁ ପ୍ରୟାସ ଆମେ କରିଥିଲୁ, ଆଜି ସେ ପ୍ରୟାସରେ ଆମେ ସଫଳ ହେଇଛୁ। ମୋ ବିଚାରରେ ସଂସ୍କୃତି କହିଲେ ମୁଁ ଯାହା ବୁଝେ, ଆଜି ତାହା ପ୍ରତିଫଳିତ ହେଇଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି କ୍ରମରେ ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ଦ୍ୱାରିକାନାଥ ନାୟକ, ସଙ୍ଗୀତଜ୍ଞ ରମେଶ ମହାନନ୍ଦ, ଘୁମୁରା ନୃତ୍ୟଗୁରୁ ସତ୍ୟନାରାୟଣ ନାୟକ ଏବଂ ହାସ୍ୟ କବି ଅଚ୍ୟୁତ ପୁରୋହିତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।